ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଖୁସି ଲର୍ଣ୍ଣିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସନ୍ଧିର ଅନୁଶୀଳନୀକୁ କରିବା। ନମ୍ବର 1, ସନ୍ଧି କାହାକୁ କହନ୍ତି? ଉତ୍ତର, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ନମ୍ବର 2, ସ୍ୱରସନ୍ଧି କାହାକୁ କହନ୍ତି? ଉତ୍ତର, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କହନ୍ତି। ନମ୍ବର 3, ବ୍ୟଞ୍ଜନ ସନ୍ଧିର ସଂଜ୍ଞା ଲେଖ। ଉତ୍ତର, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ନମ୍ବର 4, ବିସର୍ଗ ସନ୍ଧିର ଲକ୍ଷଣ କ'ଣ? ଉତ୍ତର, ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ସୃଷ୍ଟି ହୁଏ। ନମ୍ବର 5, ସନ୍ଧି ବିଚ୍ଛେଦ କର। ଦେବର୍ଷି, ସନ୍ଧି ବିଚ୍ଛେଦ କଲେ ହେବ ଦେବଯୁକ୍ତ ଋଷି। ସଦାଚାର, ସନ୍ଧି ବିଚ୍ଛେଦ କଲେ ହେବ ସତ୍ ଯୁକ୍ତ ଆଚାର। ସୂଚ୍ୟଗ୍ର, ସନ୍ଧି ବିଚ୍ଛେଦ କଲେ ହେବ ଶୁଚିଯୁକ୍ତ ଅଗ୍ର। ସ୍ୱାଗତ, ସନ୍ଧି ବିଚ୍ଛେଦ କଲେ ହେବ ସୁଯୁକ୍ତ ଆଗତ। ଗାୟକ, ସନ୍ଧି ବିଚ୍ଛେଦ କଲେ ହେବ ଗଇଯୁକ୍ତ ଅକ। ଉଜ୍ଜ୍ୱଳ, ସନ୍ଧି ବିଚ୍ଛେଦ କଲେ ହେବ ଉତ୍ ଯୁକ୍ତ ଜ୍ୱଳ। ଜଗନ୍ନାଥ, ସନ୍ଧି ବିଚ୍ଛେଦ କଲେ ହେବ ଜଗତ ଯୁକ୍ତ ନାଥ। ଶିଷ୍ଟ, ସନ୍ଧି ବିଚ୍ଛେଦ କଲେ ହେବ ଶିସ୍ ଯୁକ୍ତ ତ। ଧନୁଷ୍ଟଙ୍କାର, ସନ୍ଧି ବିଚ୍ଛେଦ କଲେ ହେବ ଧନୁଯୁକ୍ତ ଟଙ୍କାର। ମନୋବାଞ୍ଛା, ସନ୍ଧି ବିଚ୍ଛେଦ କଲେ ହେବ ମନଃ ଯୁକ୍ତ ବାଞ୍ଛା। ସ୍ୱର୍ଗତ, ସନ୍ଧି ବିଚ୍ଛେଦ କଲେ ହେବ ସ୍ୱ ଯୁକ୍ତ ଗତ। ନିର୍ଦ୍ଦେଶ, ସନ୍ଧି ବିଚ୍ଛେଦ କଲେ ହେବ ନିହି ଯୁକ୍ତ ଦେଶ। ନମ୍ବର 6, ସନ୍ଧି କର। ପ୍ରତିଯୋଗ ଅହ, ସନ୍ଧି କଲେ ହେବ ପ୍ରତ୍ୟୟ। ସଂଯୁକ୍ତ ହତି, ସନ୍ଧି କଲେ ହେବ ସଂହତି। ମହାଯୁକ୍ତ ଉଦଧି, ମହାଯୁକ୍ତ ଉଦଧି ସନ୍ଧି କଲେ ହେବ ମହୋଦଧି। ଉତ୍ ଯୁକ୍ତ ଛେଦ, ସନ୍ଧି କଲେ ହେବ ଉଚ୍ଛେଦ। ରାଜା ଯୁକ୍ତ ଋଷି, ସନ୍ଧି କଲେ ହେବ ରାଜର୍ଷି। ଉତ୍ ଯୁକ୍ତ ହାର, ସନ୍ଧି କଲେ ହେବ ଉଦ୍ଧାର। ଦିଗ୍ ଯୁକ୍ତ ଅନ୍ତ, ସନ୍ଧି କଲେ ହେବ ଦିଗନ୍ତ। ଧନୁଃ ଯୁକ୍ତ ପାଣି, ସନ୍ଧି କଲେ ହେବ ଧନୁଷ୍ପାଣି। ଅନୁଯୁକ୍ତ ଏଷଣ, ସନ୍ଧି କଲେ ହେବ ଅନ୍ୱେଷଣ। ତତଃ ଯୁକ୍ତ ଅଧିକ, ସନ୍ଧି କଲେ ହେବ ତତୋଧିକ। ଭୌ ଯୁକ୍ତ ଉକ, ସନ୍ଧି କଲେ ହେବ ଭାବୁକ। ମୁହୁଯୁକ୍ତ ମୁହୁ, ସନ୍ଧି କଲେ ହେବ ମୁହୁର୍ମୁହୁ। ନମ୍ବର 7, ଭ୍ରମ ସଂଶୋଧନ କର। ଯତୀନ୍ଦ୍ର, ଭ୍ରମ ସଂଶୋଧନ କରି ଲେଖିଲେ ହେବ ଜ ତରେ ଦୀର୍ଘଇ ଦ୍ର, ଯତୀନ୍ଦ୍ର। ବାଗୀଶ, ସଂଶୋଧନ କରି ଲେଖିଲେ ହେବ ବା ଗରେ ଦୀର୍ଘଇ ତାଲବ୍ୟସ, ବାଗୀଶ। ଉଲ୍ଲାସ, ସଂଶୋଧନ କରି ଲେଖିଲେ ହେବ ଉ ଲାସ, ଉ ଲ ଲ ସା, ଉଲ୍ଲାସ। ଉଶୃଙ୍ଖଳ, ସନ୍ଧି ବିଚ୍ଛେଦ ନୁହେଁ, ଭ୍ରମ ସଂଶୋଧନ କରି ଲେଖିଲେ ହେବ ଉଚ୍ଛୃଙ୍ଖଳ। ମୁଁ ଏଠାରେ ଲେଖିଦେବି, ସେଠାରୁ ଦେଖିକି ନହେଲେ ଲେଖିନେବ, ହେଲା। ବିଚ୍ଛେଦ, ସଂଶୋଧନ କରିକି ଲେଖିଲେ ହେବ ବିଚ୍ଛେଦ, ଛ ଛ ଛ 6 ହୋଇଯିବ, ହେଲା। ଶିରଚ୍ଛେଦ, ଏହାକୁ ଠିକ୍ କରି ଲେଖିଲେ ହେବ ଶିରଚ୍ଛେଦ। ଶିରଚ୍ଛେଦ ହିଁ ପଢ଼ିବା, କିନ୍ତୁ ଏହାକୁ କିପରି ଲେଖିବା ତାହା ମୁଁ ଏଠାରେ ଲେଖିଦେଇଛି, ସେହିପରି ଲେଖିନେବ, ହେଲା। ମନୋରଞ୍ଜନ, ଏହାକୁ ଠିକ୍ କରି ଲେଖିଲେ ହେବ ମନୋରଞ୍ଜନ। ନମ୍ବର 8, ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ନମ୍ବର କ, ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଚଳ। ଏଠାରୁ ଭିନ୍ନଧର୍ମୀ ଶବ୍ଦ ହେବ ସୀମାଚଳ। ନମ୍ବର ଖ, ସୁକ୍ତି, ମୁକ୍ତି, ସାଧୁକ୍ତି, ବଧୁକ୍ତି। ଏଠାରେ ଅଲଗା ଶବ୍ଦ ହୋଇଯିବ ମୁକ୍ତି। ନମ୍ବର ଗ, ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ।
ଏଠାରେ ଅଲଗା ଶବ୍ଦ ହୋଇଯିବ ଜଗନ୍ନାଥ। ନମ୍ବର ଘ, ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ। ଏଠାରେ ଅଲଗା ଶବ୍ଦ ହୋଇଯିବ ଉଚ୍ଚାସନ। ନମ୍ବର 1, ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଛେଦ୍ୟ, ନିଶ୍ଚୟ। ଏଠାରେ ଅଲଗା ଶବ୍ଦ ହୋଇଯିବ ଦୁଶ୍ଛେଦ୍ୟ। ନମ୍ବର 9, ମନଃଯୁକ୍ତ ବାଞ୍ଛା ସମାନ ମନୋବାଞ୍ଛା। ଏଠାରେ ବିସର୍ଗ ଓ ରେ ପରିଣତ ହୋଇଛି। ସେହି ବିସର୍ଗ ଓରେ ପରିଣତ ହେଉଥିବା ଆଉ ପାଞ୍ଚଟି ଶବ୍ଦ ଗଢ଼। ଆଉ ପାଞ୍ଚଟି ଶବ୍ଦ ଆମେ ଲେଖିବା। ମନଃଯୁକ୍ତ ହର ମନୋହର, ବୟଃଯୁକ୍ତ ବୃଦ୍ଧି ବୟୋବୃଦ୍ଧି, ମନଃଯୁକ୍ତ ରଞ୍ଜନ ମନୋରଞ୍ଜନ, ତେଜଃଯୁକ୍ତ ମୟ ତେଜୋମୟ, ତତଃ ଯୁକ୍ତ ଅଧିକ ତତୋଧିକ। ନମ୍ବର 10, ଯେଉଁ ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି ତାହା ଉଲ୍ଲେଖ କର ଓ ସେହି ଧାରାରେ ଆଉ ଦୁଇଟି ଶବ୍ଦ ଗଢ଼। ଦେବର୍ଷି ହେବ ଦେବଯୁକ୍ତ ଋଷି, ଯାହାକି ଅଯୁକ୍ତ ରୁ ସମାନ ଅର୍ ଧାରାରେ ହୋଇଛି। ଏହିପରି ଆଉ ଶବ୍ଦ ଲେଖିପାରିବେ ସପ୍ତର୍ଷି, ସପ୍ତଯୁଗ ଋଷି, ରାଜର୍ଷି, ରାଜଯୁକ୍ତ ଋଷି ହେଲା। ନମ୍ବର 11, ନିମ୍ନରେ ବାମ ପାଖରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦର ଡାହାଣ ପାଖ ଧାଡ଼ିରୁ ତା'ର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟିକୁ ଆଣି ଯୋଡ଼। ନମ୍ବର କ, ପରୀକ୍ଷା, ବନ୍ଧନୀରେ ଦେଇଛି ଦେଖ, ମୁନୀଶ୍ୱର, ନିରୀକ୍ଷା, ବାଗୀଶ। ତ ପରୀକ୍ଷାର ସମାନ ଭାବରେ ତା'ର ସନ୍ଧି ହୋଇଥିବା ସନ୍ଧିଗତ ଶବ୍ଦ ହେବ ମୁନୀଶ୍ୱର। ସେହିପରି ନମ୍ବର ଖ, ମହୋଦଧି, ବନ୍ଧନୀରେ ଦେଇଛି ମହାସାଗର, ମହୋତ୍ସବ, ମହାପାପ। ଏହା ହେବ ମହୋତ୍ସବ। ନମ୍ବର ଗ, ଅନୁଚ୍ଛେଦ, ବନ୍ଧନୀରେ ଦେଇଛି ବିଚ୍ଛେଦ, ଉଚ୍ଛେଦ, ଉଚ୍ଛ୍ୱାସ। ଏହା ହେବ ବିଚ୍ଛେଦ। ନମ୍ବର ଘ, ଜଗନ୍ନାଥ, ବନ୍ଧନୀରେ ଦେଇଛି ଜଗତଜନନୀ, ଜଗଦୀଶ୍ୱର, ଜଗନ୍ମୋହନ। ଏହାର ଠିକ୍ ଉତ୍ତରଟି ହେଇଯିବ ଜଗତଜନନୀ। ନମ୍ବର 1, ନିଷ୍ଫଳ, ବନ୍ଧନୀରେ ଦେଇଛି ନିର୍ଜନ, ନିରାଶ, ନିଷ୍ପାପ। ଏହାର ଠିକ୍ ଉତ୍ତରଟି ହୋଇଯିବ ନିଷ୍ପାପ। ନମ୍ବର 12, ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ପଦଗୁଡ଼ିକ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧି ଜନିତ ପଦ ଯୋଡ଼ି ବାକ୍ୟକୁ ଠିକ୍ ଭାବରେ ଲେଖ। ନମ୍ବର କ, ହରି ଜଣେ ଲୋଭଶୂନ୍ୟ ମଣିଷ। ତ ଏହାର ଲୋଭଶୂନ୍ୟ ସ୍ଥାନରେ ଆମେ ଲେଖିପାରିବା ନିର୍ଲୋଭ। ଅର୍ଥାତ୍ ଲୋଭଶୂନ୍ୟର ଅର୍ଥ ଯାହା, ନିର୍ଲୋଭର ମଧ୍ୟ ଅର୍ଥ ତାହା, କିନ୍ତୁ ଏହା ନିର୍ଲୋଭ ଶବ୍ଦଟି ହେଉଛି ଏକ ବିସର୍ଗ ସନ୍ଧି ହେଲା। ନମ୍ବର ଖ, ପରମେଶ୍ୱରଙ୍କର ଆକାର ନାହିଁ। ଆକାର ନାହିଁ କୁ ଆମେ ଲେଖିପାରିବା ନିରାକାର। ନମ୍ବର ଗ, ଧନବିହୀନ ଜୀବନ ନିରର୍ଥକ ଅଟେ। ଧନବିହୀନ, ଏହାକୁ ଆମେ ଲେଖିବା ନିର୍ଧନ। ନମ୍ବର ଘ, ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ଜନଶୂନ୍ୟକୁ ଆମେ ଲେଖିପାରିବା ନିର୍ଜନ। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।